ରାଜ୍ୟସଭାର ସଦସ୍ୟ ଭାବେ ଶପଥ ଗ୍ରହଣ କଲେ 14 ଜଣ ନେତା। ଶପଥ ନେଲେ ଅଶ୍ୱିନୀ ବୈଷ୍ଣବ, ସୁଭାଶିଷ ଖୁଣ୍ଟିଆ ଏବଂ ଦେବାଶିଷ ସାମନ୍ତରାୟ। ଏହି ତିନି ଜଣ ଓଡ଼ିଶାରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଛନ୍ତି। ସୁଭାଶିଷ ଏବଂ ଦେବାଶିଷ ବିଜେଡିରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ବେଳେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେଡି ସମର୍ଥନରେ ବିଜେପିରୁ ଯାଇଛନ୍ତି ରାଜ୍ୟସଭା। ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ସମସ୍ତଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
Just outside this hall.
ରାଜ୍ୟସଭାରେ ଏହା ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱିତୀୟ innings.
It's a request to the other visitors and distinguished guests to
ସେହିପରି ଆଜି ରାଜ୍ୟସଭା ସାଂସଦ ଭାବେ ଶପଥ ନେଇଛନ୍ତି କଂଗ୍ରେସର ଭେଟରାନ ତଥା ଦଳର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସୋନିଆ ପ୍ରଥମ କରି ରାଜ୍ୟସଭା ସାଂସଦ ହୋଇଛନ୍ତି।
Just outside this hall.
କର୍ଣ୍ଣାଟକରୁ କଂଗ୍ରେସ ନେତା Ajay Maken, ଉତ୍ତରପ୍ରଦେଶରୁ ବିଜେପି ନେତା RPN Singh, ପଶ୍ଚିମବଙ୍ଗର BJP ସଦସ୍ୟ
It's a request to the other visitors and distinguished guests to
ସୁନା, ଉନ୍ନୀତ ତଥା ଇସ୍ପାତକୁ।
ସମୀକ ଭଟ୍ଟାଚାର୍ଯ୍ୟଙ୍କ ସମେତ ମୋଟ 14 ଜଣ ଶପଥ ନେଇଛନ୍ତି।
की ओर से निर्वाचित हुई हैं।